ଏଥର ଜିତିବ ମୁମ୍ବାଇ। ଦଳକୁ ଫେରୁଛନ୍ତି ମିଷ୍ଟର ଡିପେଣ୍ଡେବୁଲ। ସମ୍ପୂର୍ଣ୍ଣ ଫିଟ୍ ହୋଇ ଦଳରେ ଯୋଗ ଦେବେ। ଏବେ ଦଳ ପାଇଁ ଜିଜାନ ଲଗାଇଦେବେ। ଦର୍ଶକ ବନ୍ଧୁ, ଏବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ, କାରଣ ଅସଲ ଖେଳ ଏବେ ଷ୍ଟାର୍ଟ ହେବ। ଏବେ ଏଣ୍ଟ୍ରିମାରିବେ ଜଣେ ଦମଦାର ଖେଳାଳି। ପୁରା ଫିଟ୍ ହୋଇ ସେ ଦଳକୁ ଫେରୁଛନ୍ତି। ଆପଣ ଜାଣିଥିବେ, ଆଇପିଏଲ୍ 2024ରେ ଲଗାତାର ତିନି ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ମୁସ୍କିଲ ସ୍ଥିତିରେ ରହିଛି। ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବା ପାଇଁ ଦଳକୁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଯେମିତି ବି ହେଲେ ଜିତିବାକୁ ପଡ଼ିବ। ଯଦି ଦଳର ପ୍ରଦର୍ଶନ ଏମିତି ରହେ, ତେବେ ପ୍ଲେ ଅଫ୍ ଦୌଡ଼ରୁ ଦଳ ବହୁ ଶୀଘ୍ର ବାଦ୍ ପଡ଼ିବ। ତେବେ ଏହାରି ଭିତରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦଳର ତାରକା ବ୍ୟାଟର ସୂର୍ଯ୍ୟକୁମାର ଯାଦବ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଏବଂ ଶୀଘ୍ର ମଇଦାନକୁ ଫେରିବେ। ଖୁବ୍ ଶୀଘ୍ର ସେ ମୁମ୍ବାଇ ଜର୍ସିରେ ନଜର ଆସିବେ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ସୂର୍ଯ୍ୟକୁମାରଙ୍କୁ ଫିଟ୍ ଘୋଷଣା କରିଛି। ଏହି ତାରକା ବ୍ୟାଟର 3 ମାସରୁ ଅଧିକ ସମୟ ହେବ କ୍ରିକେଟରୁ ଦୂରରେ ଥିଲେ। ବିସିସିଆଇ ଓ ଏନ୍ସିଏର ଫିଜିଓ ସୂର୍ଯ୍ୟକୁମାର ଯାଦବଙ୍କ ଆହତ ସମସ୍ୟାକୁ ନେଇ କୌଣସି ରିସ୍କ ଉଠାଇବାକୁ ଚାହୁଁନଥିଲେ। ଯାଦବଙ୍କୁ ଫିଟ୍ ଘୋଷିତ କରିବା ପୂର୍ବରୁ ତାଙ୍କୁ ନିରୀକ୍ଷଣରେ ରଖୁଥିଲେ। ବର୍ତ୍ତମାନ ଆଇପିଏଲ୍ ଖେଳିବା ପାଇଁ ସେ ଏବେ ସମ୍ପୂର୍ଣ୍ଣ ଫିଟ୍ ରହିଛନ୍ତି। ସମସ୍ତ ଯନ୍ତ୍ରଣାରୁ ସେ ମୁକ୍ତ ହୋଇସାରିଛନ୍ତି ଏବଂ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ବିସିସିଆଇ ତରଫରୁ ସୂଚନା ମିଳିଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ସମୟରେ ଫିଲ୍ଡିଂ କରୁଥିବା ବେଳେ ଆହତ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ତାପରେ ତାଙ୍କର ସ୍ପୋର୍ଟସ ହାର୍ନିଆ ସର୍ଜରୀ କରାଯାଇଥିଲା, ଯାହାଫଳରେ ଆଫଗାନିସ୍ତାନ ବିପକ୍ଷ ସିରିଜ୍ରୁ ସେ ବାଦ୍ ପଡ଼ିବା ସହ ଆଇପିଏଲ୍ର ପ୍ରଥମ ତିନୋଟି ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ। ତେବେ ଆଗାମୀ ମ୍ୟାଚ୍ରେ ସୂର୍ଯ୍ୟକୁମାର ପୁଣି ଥରେ ଆକ୍ସନକୁ ଆସିବେ ବୋଲି ଆଶା କରାଯାଉଛି। ସୂର୍ଯ୍ୟକୁମାରଙ୍କ କମ୍ବ୍ୟାକ୍ ମୁମ୍ବାଇକୁ ବ୍ୟାଟିଂରେ ଆହୁରି ଶକ୍ତିଶାଳୀ କରିପାରିବ। ଏଥର ମୁମ୍ବାଇ ଜିତିବ ବୋଲି ସମସ୍ତେ ମଧ୍ୟ ଆଶା କରିଛନ୍ତି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।